ଆମେ ଆଜି ଆସି ପହଞ୍ଚିଥିଲୁ ଏଇ କଟକ ଜିଲ୍ଲା ବାଙ୍କୀ ବାଆଁରା ପଞ୍ଚାୟତ କୁଅମଡ଼ା ଗ୍ରାମରେ। ଆଜି ହେଉଛି ପ୍ରଥମ ପହିଲି ରଜ। ଏ ପହିଲି ରଜରେ ସମସ୍ତେ ସଜବାଜ ଆଉ କେତେ ଖୁସି ମନାଉଛନ୍ତି, କେତେ ସଜବାଜ ହେଇ ଉତ୍ସାହିତ ପିଲାମାନେ ଅଛନ୍ତି। ଆସନ୍ତୁ ଆମେ ସିଧାସଳଖ ସେ ପିଲାମାନଙ୍କଠୁ କିଛି ଜାଣିବା ଆଜି ରଜ କେଉଁଭଳି ଭାବରେ ରଜ କଟାଉଛନ୍ତି। ଆମ ସାଙ୍ଗେ
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସୀମା ରାଉତ, ମୁଁ କୁଅମଡ଼ା ଗ୍ରାମବାସୀ। ଆଉ ଆଜି ହେଉଛି ରଜ 4 ଦିନ ପାଳନ କରାହେଉଛି। ରଜରେ ବହୁତ ପିଠା ଆଉ ପଣା ଆଶାରା ମେଲିଅଛି। ଆଉ ରଜ ବହୁତ ଆମ ପାଇଁ ଗୋଟେ ଖୁସିର ପର୍ବ। ରଜ 4 ଦିନ ଯାକ ଆମେ ବହୁତ ଏନ୍ଜୟ କରୁ।
ଆଜି ରଜରେ କେତେ ଖୁସି ଆପଣ ଅଛନ୍ତି?
ଆମେମାନେ ତ ବହୁତ ଖୁସି ଅଛୁ, ଆଉ ଏଠି ରଜ ଦୋଳି ବି ଭଲରେ ସଜାସଜି ହେଇଛି, ବହୁତ ଖୁସି ଅଛୁ।
ଆଚ୍ଛା, ରଜ ଆଜି କ'ଣ ସକାଳୁ କ'ଣ ଖାଇଛନ୍ତି ଆଜି?
ଆଜି ପିଠା ଆଉ ମିଠା ସବୁ ଖାଇଛୁ।
ଆଉ ଦେଶବାସୀକି କ'ଣ ସମ୍ବର୍ଦ୍ଧନା ଜଣେଇବେ?
ସମସ୍ତଙ୍କୁ ମୋର ଏତିକି କହୁଛି ଯେ ଆଜିର ପହିଲି ରଜରେ ସମସ୍ତେ ବହୁତ ଖୁସିରେ ଆଉ ଆନନ୍ଦରେ ପାଳନ କରନ୍ତୁ।
ରଜରେ କେତେ ଖୁସି ଅଛନ୍ତି?
ଆଜି ରଜରେ ମୁଁ ବହୁତ ଖୁସି ଅଛି। ଆଉ ଏଠି ରଜ ମୁଁ ଆଜି ସକାଳୁ ପୋଡ଼ପିଠା ଖାଇଥିଲି, ଆଉ ସେଇ ଆନନ୍ଦରେ ମୁଁ ଆଜି ଖେଳିବାକୁ ଆଇଛି, ରଜ ଦୋଳି ଖେଳିବାକୁ ଆଇଛି। ଆମେ 4 ଦିନ ବହୁତ ଖୁସିରେ ଖେଳିବୁ ଆଉ ବହୁତ ମୋତେ ଖୁସି ଲାଗୁଛି ମୁଁ ଆସିଛି ଦୋଳି ଖେଳିବାକୁ।
ଆଚ୍ଛା, ରଜ ଏଇ ଦୋଳି ଖେଳି ସାରିଲା ପରେ ଆଉ କ'ଣ ରଖିଛନ୍ତି ଚିନ୍ତା, କ'ଣ ଖେଳିବା ପାଇଁ?
ଆଉ ଦୋଳି ଖେଳି ସାରିଲା ପରେ ଲୁଡ଼ୁ ଖେଳିବୁ, ପୁଚି ଖେଳିବୁ, ଆହୁରି କେତେ କ'ଣ ଖେଳିବୁ। ରଜ ପାନ ଆମେ ଖାଉ, ବହୁତ ଭଲ ଲାଗେ ରଜ ପାନ ଆମକୁ ଖାଇବାକୁ, ଆଉ ଆମେ ରଜ ପାନ ବି ବହୁତ ଭଲସେ ଆଉ ଖାଉ।